ବ୍ରହ୍ମପୁର ନିକଟସ୍ଥ ଶୀତଳାପଲ୍ଲୀଠାରେ ଥିବା କୋଭିଡ ହସ୍ପିଟାଲରେ କରାଯାଉନି ଉତ୍ତମ ଚିକିତ୍ସା। ଏଭଳିକି କରୋନା ଯୋଦ୍ଧାଙ୍କୁ ମଧ୍ୟ ଚିକିତ୍ସାରେ ଅବହେଳା କରାଯାଉଥିବା ଆସିଛି ଅଭିଯୋଗ। କୋଭିଡ ହସ୍ପିଟାଲରେ ଜଣେ ସ୍ୱାସ୍ଥ୍ୟକର୍ମୀ ଗୁରୁତର ଥିବାବେଳେ ତାଙ୍କୁ ଭେଣ୍ଟିଲେଟରର ସୁବିଧାରୁ ବଞ୍ଚିତ ରଖାଯାଇଥିବା ଅଭିଯୋଗ ହୋଇଛି। ଏନେଇ ବାଚସ୍ପତିଙ୍କୁ ଅଭିଯୋଗ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ ସଂଘର ସଭାପତି। କୋଭିଡ ହସ୍ପିଟାଲରେ ସଠିକ ଭାବେ ରୋଗୀଙ୍କୁ ଚିକିତ୍ସା କରାଯାଉନଥିବାରୁ ମୃତ୍ୟୁ ସଂଖ୍ୟା ବଢୁଛି ବୋଲି ମଧ୍ୟ ସେ ବାଚସ୍ପତିଙ୍କୁ ଅଭିଯୋଗ କରିଛନ୍ତି, ଯେଉଁ ଅଡିଓ କଲ୍ ଏବେ ଭାଇରାଲ ହେବାରେ ଲାଗିଛି।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍, ମୁଁ କୃଷ୍ଣା କହୁଥିଲି ସାର୍, କୁକୁଡ଼ାଖଣ୍ଡ ମେଡିକାଲ।
ହଁ, କିଏ?
କୃଷ୍ଣା କହୁଥିଲି ସାର୍, କୁକୁଡ଼ାଖଣ୍ଡ ମେଡିକାଲରୁ।
ହଁ, କହ ମା।
ସାର୍, ଆମର ଟୋଟାଲି ମାନେ ଗଞ୍ଜାମ ଜିଲ୍ଲାର ଯୋଉ ବହୁତ ଜାଗା କରୋନାରେ ଯୋଉ ଇଏ ହଉଛନ୍ତି, ହସ୍ପିଟାଲର ଟ୍ରିଟମେଣ୍ଟ ଭଲ ନାହିଁ ସାର୍। ଆପଣ ସାର୍ ଟିକେ ନଜର ରଖିଲେ ଗଞ୍ଜାମବାସୀ ଭଲ ରହିବେ ସାର୍। କାରଣ ଗୋଟେ ଏଏନଏମ ଦିଦି ଯାଇଛନ୍ତି, ତାଙ୍କର ପୁରା ଭେଣ୍ଟିଲେସନ ଦରକାର ଆଉ ଇଏ ଅକ୍ସିଜେନ ଦରକାର। ସକାଳୁ ଯାଇକି ଗଲାଣି, ତାକୁ ଏପର୍ଯ୍ୟନ୍ତ କିଛି ବି ଦେଇନାହାନ୍ତି ସାର୍।
ସେ କୋଉଠି ଅଛି?
ସିଏ ବର୍ତ୍ତମାନ ଟାଟା ହସ୍ପିଟାଲ 35 ବେଡ ନମ୍ବରରେ ଅଛି। ଇଏ ଭେଣ୍ଟିଲେସନ 35 ବେଡ ନମ୍ବର। ସିଏ ମୁଣ୍ଡ ମରେଇର ଦିଦି ଥିଲା, ଏଏନଏମ ଦିଦି। ପୁରା ସିରିୟସ ଅଛନ୍ତି ସିଏ, ଧଇଁ ସଇଁ ହଉଛନ୍ତି। ତାଙ୍କୁ ଭେଣ୍ଟିଲେସନ ଦଉନାହାନ୍ତି କି ତାଙ୍କୁ ଅକ୍ସିଜେନ ବି ଦଉନାହାନ୍ତି, କିଛି ଦଉନାହାନ୍ତି, ତାଙ୍କୁ ରଖିଛନ୍ତି ସାର୍। ଅବ୍ୟବସ୍ଥା, ଆମର ଡକ୍ଟର ମାନେ ଆଦୌ ଭିତରକୁ ଯାଉନାହାନ୍ତି କି ଟ୍ରିଟମେଣ୍ଟ କରୁନାହାନ୍ତି। ସେଥିପାଇଁ ଆମର ସମସ୍ତେ ମରୁଛନ୍ତି ସାର୍ ଗଞ୍ଜାମ ଜିଲ୍ଲାରେ। ଆପଣ ମାନେ ଯଦି ଆହୁରି ଡକ୍ଟର ଟିକେ ଭଲ ପଠେଇବେ ସାର୍ କୋଭିଡ ହସ୍ପିଟାଲକୁ, ଭଲ ହବ ସାର୍। ବହୁତ ମାନେ ଇଏରୁ ବଞ୍ଚିତ ହେବା ସାର୍। ଆପଣ ଟିକେ ସାର୍।
ଡକ୍ଟର ମାନେ ଟ୍ରିଟମେଣ୍ଟ କରୁନାହାନ୍ତି?
କିଛି ଟ୍ରିଟମେଣ୍ଟ ନାହିଁ ସାର୍। ଭିତରେ ଯେତିକି ଜଣ ଯାଇଛନ୍ତି ମୁଁ ପଚାରିଛି, ମେଲ ୱାର୍କର ଜଣେ ବି ଯାଇଛନ୍ତି ଆମର ମୁରଲୀ ଭାଇ କହିକି, ସିଏ ମଧ୍ୟ ମତେ କହୁଥିଲେ କିଛି ନାହିଁ ସାର୍, ଜିରୋ ଟ୍ରିଟମେଣ୍ଟ ସାର୍। ଏମାନେ ବାହାରେ ରହିକିରି ସାର୍ ଇଏ କରୁଛନ୍ତି, ଆଦୌ ଭିତରକୁ ଯାଉନାହାନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି। 11ଟା ବେଳେ ଖାଇବାକୁ ଦେଇଛନ୍ତି, ରେକର୍ଡିଂ ବି ଅଛି। କୌଣସି ଜିନିଷ ସାର୍ ସେମାନେ କରୁନାହାନ୍ତି ସାର୍ ପ୍ରଶାସନ। ଆପଣ ଟିକେ ସାର୍ ଦୟା।
କିଏ ସେ ଡାକ୍ତର, ତା ନାଁ ଟା ମତେ ମେସେଜ କରିଦବ।
ସାର୍, ଡକ୍ଟର ମାନେ ଏମକେସିଜିରେ ଅଛନ୍ତି, କିଏ କିଏ କେତେ ଲୋକ ଯାଉଛନ୍ତି ମୁଁ ଜାଣିଛି। ହେଡ ଇଏ ଉମା ମିଶ୍ର ସାର୍ ଯାଉଛନ୍ତି, ଆଉ କିଏ କିଏ ଯାଉଛନ୍ତି ବୋଧେ ପିଜି ପିଲା କି।
ଉମା ମିଶ୍ର ତ ଅଛି ହିଞ୍ଜିଳିକାଟରେ।
ଉମା ମିଶ୍ର ସାର୍ ଯିଏ ମେଡିସିନ ସ୍ପେଶାଲିଷ୍ଟ।
ହିଞ୍ଜିଳିକାଟରେ ଅଛନ୍ତି?
ନାଇଁ ସାର୍, ମାନେ HOD ସାର୍, ଏଠି ବଡ।
ହଁ, ହିଞ୍ଜିଳିକାଟ କୋଭିଡ ସେଣ୍ଟରରେ ସେ ଇନଚାର୍ଜ ଅଛନ୍ତି।
ସିଏ ଅଛନ୍ତି। ହେଲେ ସାର୍ ସେଇଠି ଟିକେ ଆପଣ ସାର୍ ଟିକେ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ସାର୍, ଗଞ୍ଜାମ ଲୋକ।
ମତେ ନାଁଟା କହିଲେ ସିନା ମୁଁ ଗଭର୍ଣ୍ଣମେଣ୍ଟ ରିପୋର୍ଟ କରିବି।
ଆଜ୍ଞା, ଡକ୍ଟର କିଏ ମୁଁ ସାର୍ କହିପାରିବିନି, କିନ୍ତୁ ଦିଦିଙ୍କ ନାଁଟା ସାର୍ ମୁଁ ଜାଣିଛି। ଦିଦିଙ୍କ ନାଁଟା ମୁଁ ଆପଣଙ୍କୁ କହିଦେବି।
ଠିକ ଅଛି, I don't dispute. କିନ୍ତୁ କୋଉ ଡକ୍ଟର, କାହା ଡ୍ୟୁଟି ଥିଲା, କିଏ ଯାଇନି, ତା ନାଁଟା କହିଲେ I will report.
Sir, ସିଏ ତ ଏପର୍ଯ୍ୟନ୍ତ ପୁରା ଭେଣ୍ଟିଲେସନ ଅଛନ୍ତି, ସେ ଭେଣ୍ଟିଲେସନ ବି ଦେଇନାହାନ୍ତି, କଥା କହିପାରୁନାହାନ୍ତି। ଆଉ ସିଏ କଣ ନାଁ କହିପାରିବେ କି ସାର୍? ସେଠି କିଏ କିଏ ଡକ୍ଟର ଯାଉଛନ୍ତି, ଏମକେସିଜି ର ଡକ୍ଟର ମାନେ ଆମେ କଣ ଜାଣିଛୁ କି?
ଆଉ ଆମେ ଆଉ ସେଟା 8ଟା ଡାକ୍ତର ପୋଷ୍ଟିଂ ହେଇଛନ୍ତି, କାହା ନାଁ କହିବା?
କାହା ନାଁ ବୋଲି ସକାଳ ପେସେଣ୍ଟଟା ଯାଇଛି ତ କାହିଁକି ଅକ୍ସିଜେନ ଦେଇନାହାନ୍ତି, ଅବ୍ୟବସ୍ଥା କାହିଁକି ବୋଲି।
ସେ ପେସେଣ୍ଟଟାର ଯିଏ ଡ୍ୟୁଟି ପଡିଛି, କେତେବେଳକୁ ପଡିଛି ଦେଖିବାକୁ ପଡିବ ନା। You tell me the name.
ହଁ ସାର୍, ସକାଳୁ। ହଁ, ଠିକ ଅଛି ସାର୍, ମୁଁ ଆପଣଙ୍କ ହ୍ୱାଟ୍ସଆପ ରେ ମୁଁ ଆପଣଙ୍କୁ ଡିଟେଲ୍ସ ଚାଟ୍ କରିଦେବି ସାର୍। ସାର୍, ମୁଁ ଯେହେତୁ ଗୋଟେ ହେଲ୍ଥ ୱାର୍କର ପ୍ରେସିଡେଣ୍ଟ ଗଞ୍ଜାମ ଜିଲ୍ଲା ହିସାବରେ କହୁଛି ସାର୍, ନହେଲେ ଆମେ ହେଲ୍ଥ ୱାର୍କର ସମସ୍ତେ ମରିଯିବୁ ସାର୍।
ମତେ କୁହନ୍ତୁ, ନା କୁହନ୍ତୁ।
ଆଜ୍ଞା, ମୁଁ କହୁଛି ସାର୍, ହ୍ୱାଟ୍ସଆପ ରେ କହୁଛି ଆପଣଙ୍କୁ।